ଏତ୍କି ଗୁଲଗୁଲା କରି ଯିଏ ମାରିଛେ ଆଜ୍ଞା, ତାକେ ଫାଶୀ ଦିଆଯାଉ। ମୋର୍ ଝିକେ ଅପହରଣ କରି ଆନିକିରି ମୋର୍ ଝିକେ ହତ୍ୟା କରିକିରି ବରମା ଘାଟିରେ ଫିଙ୍ଗି ଦିଆଯାଇଛେ।
କେତେ ଲୋକ ଥିବେ ସାମିଲ ଥିବା ଭାବୁଛନ୍ ଆପଣ?
ଆମେ ଯେନ୍ତା କଲେ ବି ଦୁଇ ଜଣରୁ ଅଧିକା ଅଛନ୍ ନା, ଆମେ ସନ୍ଦେହ କରୁଛୁ। ଆଉ ଏଇଟା ଜଣେ ଲୋକ ତ କାନ୍ଦେ, ଦୁଇ ଜଣ ତ ଧରା ପଡ଼ିଛନ୍। ପୁଲିସକେ ତଦନ୍ତ କରବାର ସେ ବାଟ ପଣା ହେବାର ନିନ। ଆଗାଡ଼ି ଆଉ ବି ଲୋକ ଅଛନ୍ ବାକି ଆମକେ ଲାଗୁଛେ। ଆଉ ଇନେ
ଝିଅ ତୁମର କେବେ ନିଖୋଜ ଥିଲେ?
ଝିଅ ଆମର ପରଦିନ ସନ୍ଧ୍ୟା 8 ବଜେ, 8 ବଜେରୁ ସେ ନିଖୋଜ ଅଛି। ଆମେ ଜାନିଛୁଁ କାଲି ସକାଲେ। କାଲି ସକାଲେ ଜାଣିଲା ପରେ ଆମେ ସକାଲେ ଆସିକିରି ଥାନାରେ ଆମେ କମ୍ପ୍ଲେନ୍ ଦେଇଛୁଁ, ମିସିଂ କମ୍ପ୍ଲେନ୍। ତାରପରେ ପୁଲିସ ଆଉ ଆମେ ସବୁ ମିଶିକିରି ଖୋଜାଖୋଜି କରିଛୁଁ। ଦିନଟା ଯାକ ରାତଟା ଯାକ ଖୋଜିଲା ପରେ ବି ଆମେ ନି ପାଇ। ତାରପରେ ଆମକେ ପୁଲିସ ପଠେଇ ଦେଇଛନ୍ ଘରକେ। ତାରପରେ ଆଜି ସକାଲେ ଆମେ ସନ୍ଦେହ କରିଛୁ, ସେ ପିଲା ଗୁଟେକେ ଧରିଥିଲେ। ସେ ପିଲା ଗୁଟେକେ ସେ ଯେନ୍ ପାର୍ଲରରେ ଆମର ଛୁଆ ରହୁଥିଲା, ସେ ପାର୍ଲର ବାଲେନ ଡାକିକିରି ଆଣିକିରି ବସେଇଥିଲେ ଯେତେବେଲେ ଆମେ ପହଞ୍ଚିଲୁ ସେ ପାର୍ଲରକେ କାଲି। ତାରପରେ ଆମକେ ସେ ପିଲାର ଟିକେ ତାର କଥାବାର୍ତ୍ତା ସନ୍ଦେହ ଲାଗଲା ବୋଲେ ପିଲାକେ ଆମେ ନିଜେ ନେଇକିରି ଆମେ ଗଲୁ ଥାନାକେ, ଯେନ୍ଟାକି ସେ ପାର୍ଲରରେ କହିଲେ ଯେ ଇ ଛୁଆ ଇ ସରିତା ସାହା ଇ ତାର ସାଙ୍ଗେ କଥା ଲାଗୁଥିଲା ବୋଲିକିରି। କିନ୍ତୁ ସେଟା ବି ଏତେ କେନେ ପଦେ ଅଧେ କଥା ଲାଗିଥିବା, ଏନ୍ତା ବି ନୁହେଁ କି ମୋର୍ ଛୁଆ ତାର ସାଙ୍ଗେ ମାନେ ବହୁତ ଦିନରୁ ଇଏ ଥିଲା କି ତାର ଆଫେୟାର ଥିଲା କି କାଣା ଥିଲା, ଏନ୍ତା କିଛି ବି ନୁହେଁ କି ତାର ପ୍ରି ପ୍ଲାନ୍ ଗୋଟେ ମର୍ଡର ହେ। ଆଉ ସେମିତି ସନ୍ଦେହ ଲାଗିଲା ବୋଲେ ଆମେ ତାକେ ନେଇକିରି ଥାନାରେ ଦେଲୁ। ତାରପରେ ପୁଲିସକେ ମିସିଂ କମ୍ପ୍ଲେନ୍ ଦେଲୁ। ତାରପରେ ତାକେ ପଚରା ଉଚରା କଲା ପରେ ତାରନୁ ଆମେ ମାନେ ସାନ୍ତ୍ୱନାମୂଳକ କିଛି ରିପୋର୍ଟ ପାଇ ନି ପାରିଲୁ ସେ ପିଲାରୁ, ଯେନ୍ଟାକି ଆମକେ ଅଶାନ୍ତିଜନକ ମାନେ ରିପୋର୍ଟ ମିଳିଲା। ତାରପରେ ଆମେ କମ୍ପ୍ଲେନ୍ ଦେଲୁ କି ଆମେ ଏଫଆଇଆର ଦେଲୁ କି ଆମର ଛୁଆକେ କିଡନାପ୍ କରିକିରି, ଅପହରଣ କରିକିରି, ହତ୍ୟା କରିକିରି କେନ୍ସି ଜାଗାରେ ଫିଙ୍ଗି ଦିଆଯାଇଛେ ବୋଲିକିରି ଆମେ ସନ୍ଦେହରେ ଆମେ ଏଫଆଇଆର ଦେଲୁ, ଯେନ୍ଟାକି ଏବେ ସେଟା ସତ୍ ହେଇଛେ। ଆଉ ଦୁଇ ଜଣ ବର୍ତ୍ତମାନ ଧରା ପଡ଼ିଛନ୍। ଆଉ ଇତାର ନା ଆଉ ବି ବହୁତ ଲୋକ ଅଛନ୍ ବାଗିର ଆମକେ ସନ୍ଦେହ ଲାଗୁଛି।
ସାର୍, କ'ଣ କହିବେ?
ନା, ଅଭିଯୁକ୍ତ ଆମ ପାଖରେ ବର୍ତ୍ତମାନ ଅଛି। ଏବେ ତାର ଲିଡିଂ ଟୁ ଡିସ୍କଭରି ଚାଲିଛି।